ଉଦୟଗିରିରେ କାଳବୈଶାଖୀର ପ୍ରଭାବ, ପବନ ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଶ୍ରୀରାମପଦା ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ,ଗଛ ଓ ଡାଳ ଭାଙ୍ଗି ବ୍ୟାପକ କ୍ଷତି। ଉଦୟଗିରି, କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରିର ଅଞ୍ଚଳରେ ଆଜି ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ବାଦଲ ଦେଖାଦେବା ସହ ପ୍ରବଳ ବେଗରେ ପବନ ବହିଛି। ଘଡ଼ଘଡ଼ି ହେବା ସହ ବିଜୁଳି ମାରିବା ଓ ପ୍ରବଳ କୁଆପଥର ବର୍ଷା ଦୀର୍ଘ 3 ଘଣ୍ଟା ଧରି ହୋଇଛି। ରାସ୍ତାଘାଟ, ଡ୍ରେନ୍ ବରଫମୟ ହୋଇଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ବର୍ଷା ଲାଗି ରହିଥିଲା। କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଆମ୍ବ, ଲିଚୁ ନଷ୍ଟ ହୋଇଥିଲା। ସେହିପରି ବ୍ୟାପକ ପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। କୁଆପଥର ମାଡ଼ ଯୋଗୁଁ ଚାଷୀ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ବର୍ଷ ଭଲ ଆମ୍ବ ଓ ଲିଚୁ ଆଦାୟ ହୋଇଥିବା ବେଳେ ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ ଦୀର୍ଘ ସମୟ କୁଆପଥର ମାଡ଼ ସାଙ୍ଗକୁ ଚାଷୀ ପାଇଁ ଦାଉ ସାଜିଥିଲା। ସ୍ଥାନୀୟ 4 ନମ୍ବର ୱାର୍ଡ ଶ୍ରୀରାମପଦା ଅଞ୍ଚଳରେ ଅନେକ ଗଛ ଭାଙ୍ଗିବା ସହିତ ଗଛର ଡାଳ ଭାଙ୍ଗିଛି। ପ୍ରାୟ 7ରୁ 8 ଅଧିକ ବିଦ୍ୟୁତ୍ ଖୁଣ୍ଟ ଶ୍ରୀରାମପଦା ଠାରେ ସମନ୍ୱିତ ରାସ୍ତାରେ ଭାଙ୍ଗିବା ଫଳରେ ଘର ଉପରେ ବିଦ୍ୟୁତ୍ ତାର ପଡ଼ି ରହିଛି ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ଫଳରେ ବିଦ୍ୟୁତ୍ ତାର ରାସ୍ତା ଅବରୋଧ କରିଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସେପରି ଭାବରେ ଶ୍ରୀରାମପଦା ଛକରେ ମଧ୍ୟ ଗଛ ଓ ଡାଳ ଭାଙ୍ଗି ଦୋକାନ ଘର ଉପରେ ପଡ଼ିଥିବା ବେଳେ କାହାର କ୍ଷୟକ୍ଷତି ହୋଇନାହିଁ,କିନ୍ତୁ ସ୍ଥାନେ ସ୍ଥାନେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ଯାଇଥିବା ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ହାତୀଶାଳ ଅଞ୍ଚଳରେ ମଧ୍ୟ ଗୋଟିଏ ଆମ୍ବ ଗଛ ଡାଳ ଭାଙ୍ଗି ବିଦ୍ୟୁତ୍ ତାର ଉପରେ ପଡ଼ିଛି। ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ୍ କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ କେତେବେଳେ ଏହାର ସମାଧାନ ହେବ, ତାହା ଅସ୍ପଷ୍ଟ ରହିଛି। ସ୍ଥାନୀୟ ଅଞ୍ଚଳରେ ଏହିପରି କୁଆପଥର ବର୍ଷାରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇ ବିନା ବିଦ୍ୟୁତ୍ ମଧ୍ୟରେ ରହିଅଛନ୍ତି। କୁଆପଥର ମାଡ଼ରେ ସ୍ଥାନୀୟ ଅଞ୍ଚଳରେ ଶହ ଶହ ବାଦୁଡ଼ି ମଧ୍ୟ ମୃତ୍ୟୁବରଣ କରୁଥିବା ସୂଚନା ମିଳିଛି। କୁଆପଥର ମାଡ଼ ଯୋଗୁଁ ବାଦୁଡ଼ିମାନେ ଗଛରେ ଓହଳି ରହିଥିବା ବେଳେ ସେମାନେ ଅନେକାଂଶ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। କୁଆପଥର ମାଡ଼ରେ ଲୋକଙ୍କ ଘର ଆଜବେଷ୍ଟ ମଧ୍ୟ ନଷ୍ଟ ହୋଇଥିବା ଖବର ମିଳିଛି। ତେବେ କାହାର କେତେ କ'ଣ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ। କାଳବୈଶାଖୀ ଆଜି ତାଣ୍ଡବ ରଚିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ସହିତ ଅନେକଙ୍କର କ୍ଷୟକ୍ଷତି ହୋଇଥିବା ଆଲୋଚନା ହେଉଛି।